ମୁଁ କ୍ଷେତ୍ରବାସୀ ବେହେରା, ଏଇ ଶାନ୍ତିପଲ୍ଲୀ ବସ୍ତିର ପ୍ରେସିଡେଣ୍ଟ। କାହିଁକି ଆଜ୍ଞା ଦେଖନ୍ତୁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଫିତା କଟା ହେଲା, ବସିଲେ, କିଛି କହିଲେନି। ଦୁଇ ପଦ ଉଠେଇଲା, କହିଲେ ଆପଣମାନେ ଖୁସି ତ, ଜୟ ଜଗନ୍ନାଥ। ଆମେ ବହୁତ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବହୁତ, କାହିଁ ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପ୍ରଥମେ କହିଲେ 345 ସ୍କୋୟାର ଫୁଟ ଦେବ, ଦେଖେଇଲେ 200 ସ୍କୋୟାର ଫୁଟ, ଆମେ ଖୁସି। ତାପରେ 1,20,000 ଦେବେ ବୋଲି କହିଥିଲେ, ଏବେ 1.5 ଲକ୍ଷ ନେଲେ, ଆମେ ବହୁତ ଖୁସି। ସବୁଆଡ଼ୁ ପଟା ମଟା ହେଲା, ଆମ ଶାନ୍ତିପଲ୍ଲୀ ପଟା ମଟା ହେଲା, ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅନୁରୋଧ, ଏ ସର୍ଭେ ତ କଲେ, ଉଷା ସର୍ଭେ ତ କଲେ, ଡ୍ରୋନ୍ କ୍ୟାମେରା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଇଏ କ'ଣ ଶାନ୍ତିପଲ୍ଲୀ କ'ଣ ସାବତ ପୁଅ ଆମକୁ କିଛି ଦେବନି? ଜାଗା ମିଶନରେ ବାହାର କଲେ, ସେ ପଟା ବି ଦେଲେନି, କିଛି ଦେଲେନି, କ'ଣ ପାଇଁ? ସେମାନେ କ'ଣ ଶାନ୍ତିପଲ୍ଲୀ ତାଙ୍କୁ ଭୋଟ ଦେଇନଥିଲେ, ତାଙ୍କୁ କ'ଣ ଜିତେଇ ନଥିଲେ? ଏ ଉପାସ, ଏ ଆମ ପରିହାସ କଲେ। 1.5 ଲକ୍ଷ ଜାଗାରେ 1,20,000 ଜାଗାରେ 1.5 ଲକ୍ଷ, 345 ସ୍କୋୟାର ଫୁଟ 200 ସ୍କୋୟାର ଫୁଟ ଘର।
ଏବେ ଆପଣ କ'ଣ ଚାହୁଁଛନ୍ତି? ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଦାବି କରୁଛୁ ଯେମିତି ଜାଗା ମିଶନ ସମସ୍ତେ ଜାଗା ଦେଉ, ଏଇଠି ଏ ଜାଗା ଦିଆଯାଉ, ଏଇଠି ଏ ଜାଗା ଦିଆଯାଉ, ଆଉ ସମସ୍ତେ ଯେଉଁ ଘର ପାଇଛନ୍ତି ସମସ୍ତେ ଘର ପାଇଯାନ୍ତୁ, ଯେତିକି ପାଇଛନ୍ତି ସମସ୍ତେ ଘର ପାଆନ୍ତୁ। ସମସ୍ତେ ଯେଉଁ 1.5 ଲକ୍ଷ ଟଙ୍କା ତ ଆମର ଯେଉଁ 30,000 ଲୋକ ଦେଇଛନ୍ତି, ବାକି ସୁନା ଫୁନା ବନ୍ଧା ପକାଇ ଦେଇଛନ୍ତି, ତାକୁ କହୁଛନ୍ତି ଏବେ ଲୋନ୍ କରିବେ, କିନ୍ତୁ ତାଙ୍କ ଲୋନ୍ ବି କରେଇଲେନି। ଏବେ କହୁଛନ୍ତି 1.5 ଲକ୍ଷ ଡିପୋଜିଟ୍, ସେମାନେ ଦେବେ କେଉଁଠି? ଆଜି ସେ ଲୋକ ବସି ମାଇ ଦୁଇଟା କାନ୍ଦୁଥିଲେ, କହିଲେ ମୋର 3 ମାସ 6 ମାସରେ ଆପଣ 900 ଟଙ୍କା ସୁଧ ଗଣି ସାରିଲେଣି, ମୋତେ ଜାଗା ନାହିଁ, କିଛି ନାହିଁ, ଆମକୁ ଟୋକନ ନାହିଁ, କିଛି ନାହିଁ, ଏଇସବୁ ଅସୁବିଧା କରି ଏ ଲୋକମାନେ ଅଛନ୍ତି। ତାଙ୍କ କହିଲେ ଧମ ନାଇଁ, ତାଙ୍କୁ ଏବେ କୁହାହେଉଛି ତମେ 1.5 ଲକ୍ଷ ଟଙ୍କା ଆଣ, ଡିପୋଜିଟ୍ କର। ସେ ଯିବେ ଆଣିବେ କେଉଁଠୁ? ସେମାନେ ବାସନ ମାଜିଲେ ଚଳୁଛନ୍ତି ସେମାନେ।